ଉପାନ୍ତ ଆଦିବାସୀ ଇଲାକାରୁ ଦୂର ଦିଗ୍ବଳୟକୁ ରୋମାଞ୍ଚକର ଯାତ୍ରା। ସୁଦୂର ନୀଳ ଆକାଶରେ ଉଡ଼ି ବୁଲିବ ମାଲକାନଗିରି ଜିଲ୍ଲାର ଜନଜାତି ଝିଅ। ଦିନେ ପଛୁଆ, ଅନୁନ୍ନତ ଓ ଲାଲ କରିଡରର ଅପଖ୍ୟାତି କମାଇଥିବା ଏ ସ୍ଥାନର ପଙ୍କରୁ ପଦ୍ମ ଫୁଟିଲା ଭଳି ସମଗ୍ର ଜିଲ୍ଲାର ନାଁକୁ ଉଚ୍ଚା କରିଛନ୍ତି ଅନୁପ୍ରିୟା ଲାକ୍ରା। ନିକଟରେ ଅନୁପ୍ରିୟା ଦେଶର ଏକ ଘରୋଇ ବିମାନ ସେବା କମ୍ପାନୀରେ କୋ ପାଇଲଟ ଭାବେ ପାଇଛନ୍ତି ନିଯୁକ୍ତି ଅଫର। ପାଇଲଟ ହେବା ନିଶାରେ ଆଜିକୁ ଦୀର୍ଘ 6 ବର୍ଷ ଧରି ନିରବଚ୍ଛିନ୍ନ ପରିଶ୍ରମ ସଫଳ ହେବା ପରେ ଏହାକୁ ନେଇ ଖୁସିରେ ଆତ୍ମହରା ହୋଇଉଠିଛନ୍ତି ପରିବାର ଲୋକେ।
ତା ପାଇଁ ବହୁତ ବହୁତ ଗର୍ବିତ। ହଁ, ଏବେ ସ୍ୱପ୍ନ ପୂରଣ ହେଇଗଲା। ଏବେ ସେ ଅଲରେଡ଼ି ପାଇଲଟ୍ ହେଇଯାଇଛି। ହଁ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଆଉ ଆମର ଏଇ ମାଲକାନଗିରି ଜିଲ୍ଲା ପାଇଁ ସେ ଗୋଟେ ଗର୍ବ ଆଣିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଓଡ଼ିଶା ପୋଲିସରେ ହାବିଲଦାର ଭାବେ କାର୍ଯ୍ୟରତ ଅନୁପ୍ରିୟାଙ୍କ ବାପା ମାରିନିୟସ୍ ଲାକ୍ରା ଚାହୁଁଥିଲେ ଝିଅ ପଢ଼ି ଇଞ୍ଜିନିୟର ହେଉ। ହେଲେ ଅନୁପ୍ରିୟାଙ୍କ ଅଭିଳାଷ ଥିଲା କିଛି ଅଲଗା। ମାଲକାନଗିରି ମାଟିରୁ ବହୁ ଦୂରକୁ ଉଡ଼ିଯିବା ପାଇଁ ତାଙ୍କ ଭିତରେ ଥିବା ଝୁଙ୍କ ତାଙ୍କୁ ପାଇଲଟ ହେବା ପ୍ରବର୍ତ୍ତାଇଥିଲା। ପରେ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପାଠ ଅଧାରୁ ଛାଡ଼ି ପାଇଲଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଲମ୍ଫ ଦେଇଥିଲେ। ଶିକ୍ଷା ସମାପ୍ତ ପରେ ଦିଲ୍ଲୀ, ବାଙ୍ଗାଲୁରୁ, ମୁମ୍ବାଇ ଆଦି ସ୍ଥାନରେ ପ୍ରବେଶିକା ପରୀକ୍ଷା ଦେଇ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ କମର୍ସିଆଲ ପାଇଲଟ ଲାଗି 2012ରୁ ନେଇଥିଲେ ସ୍ୱତନ୍ତ୍ର ତାଲିମ। ଏପଟେ ଅନୁପ୍ରିୟାଙ୍କ ଏ ସଫଳତାକୁ ନେଇ ଶତମୁଖ ହୋଇଉଠିଛନ୍ତି ତାଙ୍କ ସହପାଠୀ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ।
ଖାଲି ମୁଁ ନୁହେଁ, ଆମର ବ୍ୟାଚ୍ରେ 10 ଜଣ ମାତ୍ର ଥିଲୁ ସେ ଟାଇମ୍ରେ ଦୀପ୍ତି କନଭେଣ୍ଟରେ। ଆମ 10 ଜଣ ଯାକ ବହୁତ ଖୁସି। ଗୋଟେ ବଡ଼ ଜିନିଷ ଆଚିଭ୍ କରିଛି, ଗୋଟେ ଓମେନ୍ସ ମାନଙ୍କ ପାଇଁ ସେ ଗୋଟେ ରୋଲ୍ ମଡ଼େଲ୍ ଏବେ ପାଲଟି ଯାଇଛି।
ମାଲକାନଗିରି ଝିଅ ଅନୁପ୍ରିୟାଙ୍କ ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁପ୍ରିୟାଙ୍କ ଏ ପ୍ରୟାସ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଦେବ ବୋଲି କହି ଅଭିନନ୍ଦନ ଜଣାଇଥିବା ବେଳେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା ସହ ଶୁଭେଚ୍ଛା ଜଣାଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହିତ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।